5 ବର୍ଷର ପୁଅ ଆଶିଷ ଖେଳି ବୁଲି ଘରେ କୋଳାହଳ କରିବା ବୟସରେ ସେ ଆଜି ନିସ୍ତେଜ, ଖାଲି ସେଜରେ ପଡ଼ି ରହିଛି। ସେବା ଯତ୍ନରେ ଲାଗି ପଡ଼ିଛନ୍ତି ମା ଓ ଜେଜେମା। ପୁଅକୁ ଭଲ କରିବା ପାଇଁ ଜନ୍ମଠୁ ଆଜି ଯାଏ ଅନେକ ଟଙ୍କା ସାରି ଚିକିତ୍ସା ପାଇଁ ନାନାଦି ହଟହଟା ହେଲେଣି ପୁରୀ ଜିଲ୍ଲା କାକଟପୁର ବ୍ଲକ ଗୋଡ଼ିତୋଟା ଗାଁର ଗୋଲକ ବିଶ୍ୱାଳ ଓ ସରସ୍ୱତୀ ବିଶ୍ୱାଳ। ଜନ୍ମ ହେବା ପରେ ଶିଶୁଟି କାନ୍ଦି ନଥିଲା। ସେବେଠାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ଧାର କରଜ କରି 6 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ହେଲେ ଟଙ୍କା ସରିଯିବା ପରେ ବନ୍ଦ ହୋଇଗଲା ଚିକିତ୍ସା। ସେବେଠାରୁ ବିଛଣାରେ ପଙ୍ଗୁ ପରି ପଡ଼ି ରହିଛନ୍ତି ଶିଶୁ ଆଶିଷ।
ମୋ ପୁଅ ଯଦି ଉଠୁନି ବୁଲୁନି, ପାଞ୍ଚଟା ପିଲାଙ୍କୁ ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ମୋତେ ଯଦି କିଏ କହିଦିଏ, ମୁଁ ମୋ ପୁଅ ପାଇଁ ମୋତେ ମଲା ଭଳିଆ ଲାଗେ ମୋତେ। ମୁଁ ଭଗବାନଙ୍କୁ ଡାକୁଛି, ମୋ ପୁଅକୁ ଉଠେଇ ଦିଅ, ମୋତେ ନେଇଯାଅ, ପିଲାକୁ ଟିକେ ଭଲ କରି ମୋତେ ଚଲାନ୍ତେ, ମୋତେ ଆଉ କିଛି ଦରକାର ନାହିଁ। ମୋର ଘର ଭାଙ୍ଗିଗଲା, ସେମାନେ ଘର ବି ମୋତେ ଦେଲେନି।
ସେଠୁ ସେମାନେ କହିଲେ, ତମେ ପୁଅକୁ ନିଅ, ପୁଅ କନ୍ଦାକଟ କଲା, ପୁଅକୁ ନିଅ, ଆଉ 10-12 ବର୍ଷ ଗଲେ ଆମେ ପୁଅକୁ ଅପରେସନ୍ କରିଦେବୁ। ଆମେ କହିଲୁ, କ'ଣ ହେଇଛି? ନା, ତା ଭ୍ୟାନ୍ ଦେହରେ ଟିକେ ପାଣି ରହିଛି, ଆଉ 10-12 ବର୍ଷ ତାକୁ ହେଇଗଲେ ଆମେ ଅପରେସନ୍ କରିଦେବୁ, ତମେ ମନ ଦୁଃଖ କରନି, ସେ ଟିକେ ରହ ରହ ଚମକିବ।
ଆଶିଷଙ୍କ ବାପା ଗୋଲକ ବିଶ୍ୱାଳ ବାହାର ରାଜ୍ୟରେ ଦାଦନ ଖଟି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିଥାଏ। ଏପରି ସ୍ଥଳେ ଲକ୍ଷାଧିକ ଟଙ୍କାର ଚିକିତ୍ସା ଖର୍ଚ୍ଚ ଉଠାଇବା ସମ୍ଭବ ହେବ ବା କିପରି? ତେଣେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଗୋଲକଙ୍କୁ ଘର ଖଣ୍ଡିଏ ମିଳିପାରି ନଥିବା ବେଳେ ପୁଅ ଲାଗି ସରକାରୀ ଚିକିତ୍ସା ସହାୟତା କଥା ଭାବିବା ବି ବୃଥା।
ଆପଣ ଚାହୁଁଛନ୍ତି ସରକାର କିଛି ସାହାଯ୍ୟ କରନ୍ତୁ?
କିଛି ସାହାଯ୍ୟ ଆମେ ତ ସମସ୍ତେ ଚାହୁଁଛୁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ସେ ଗୋଟେ କ'ଣ କରିପାରନ୍ତା, କୁଆଡ଼େ ନ ଯାଇକି ପିଲାକୁ ଚିକିତ୍ସା କରିପାରନ୍ତା। ଏଇଆ ତ କଥା, ତାଙ୍କ ଘର ଦ୍ୱାର ଦେଖୁନାହାନ୍ତି।
କ୍ୟାପିଟାଲ ହସ୍ପିଟାଲରେ ସେ ଯେଉଁ ଜନ୍ମ ହେଲା ପରେ ଆମକୁ କହିଲେ ଯେ ପିଲା ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ କଷ୍ଟ ହେଉଛି, ତାକୁ ଟିକେ ଆଇସିୟୁରେ ରଖ। ଆମେ କହିଲୁ ଏଇଠି ରଖ ନା, ଏଇଠି ଆଇସିୟୁ ଫାଙ୍କା ନାହିଁ। ତାପରେ ଆମେ ସମ୍ ନେଇକିରି ଗଲୁ। ସମରେ ନେଇକି ଯିବା ଭିତରେ ସମରେ ଆଡ଼ମିସନ୍ କଲୁ। ସମ୍ ଆମକୁ ରଖିଲା 21 ଦିନ, 19 ଦିନ।
କେତେ ଟଙ୍କା ଖର୍ଚ୍ଚ ହେଲା?
19 ଦିନ ଭିତରେ ଆମର ପ୍ରାୟ 2,20,000-30,000 ଟଙ୍କା ନେଇଗଲା। କିନ୍ତୁ ପିଲାର କୌଣସି ପ୍ରୋବ୍ଲେମ୍ ହେଲାନି। ବ୍ରେନ୍ରେ ଗୋଟେ ଛୁଞ୍ଚି ବଜେଇକିରି ପିଲାକୁ ନଷ୍ଟ କରିଦେଲେ। ଆଉ ଏବେ ଚାହୁଁଛୁ ଯଦି ସେ ପିଲାକୁ ନେଇକିରି କେଉଁ ମେଡ଼ିକାଲରେ ଚାହିଁଲେ ତ ଭଲ ହେଇପାରିବ, କିନ୍ତୁ ଆମର ସମ୍ଭବ ନାହିଁ ଆଉ।
କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ଆଶିଷର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣା ଓ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।